ନୂତନ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଏବେ ବି 3 ଜଣଙ୍କୁ ଅଟକ ରଖାଯାଇଛି ଗୋଟେ ପ୍ରକାର, ଏବଂ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ ସେମାନଙ୍କୁ ଅଟକ ରଖାଯାଇଛି, ସେଠାରେ ସେମାନଙ୍କର ପଚରାଉଚରା ଜାରି ରହିଛି। ବର୍ତ୍ତମାନ ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 3 ଜଣଙ୍କୁ ଅଟକ ରଖାଯାଇଛି ବୋଲି କୁହାଗଲା, ଗତକାଲି ରାତିଠୁ ସେହି 3 ଜଣଙ୍କୁ ସିନ୍ଧେକେଲା ଥାନାରୁ ଅଣାଯାଇଛି। ପ୍ରଥମେ ସିନ୍ଧେକେଲା ଥାନାରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାତି 1:30ରେ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟକୁ ଆଣି ସେଠାରେ ପଚରାଉଚରା ଜାରି କରିଥିଲା। ସେ ସମୟରେ ଗୋବିନ୍ଦ ସାହୁ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ସେ ସାମ୍ନା ସାମ୍ନି କରିକି ପଚରାଉଚରା ଜାରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ 3 ଜଣ ଏସ୍ପି ଅଫିସ କାର୍ଯ୍ୟାଳୟରେ ଅଛନ୍ତି। ଆଉ ଜଣକୁ ନା ଡ୍ରାଇଭର ନା ଧରିଛନ୍ତି ଡିଆଇଜି, ଯାହାକୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି। 3 ଜଣଙ୍କ ବାହାରେ ସେ ଡ୍ରାଇଭର ଥିଲେ ନା ଆଉ କିଏ ଡ୍ରାଇଭର ଏଥିରେ ଅଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ସେ 3 ଜଣ ବର୍ତ୍ତମାନ ମଧ୍ୟ ଯାହା ପଚରାଉଚରା ଜାରି ରହିବ ବୋଲି କୁହାଯାଇଛି। ତେବେ ଯଦି ଏବେ ରିମାଣ୍ଡ ଦିଆଯାଏ, ତାପରେ ତାଙ୍କୁ ଗୋବିନ୍ଦଙ୍କୁ ପୁଣି ଥରେ ଅଣାଯିବ ଏବଂ ଏଇ 3 ଜଣଙ୍କୁ ନେଇ ସ୍ପଟକୁ ଯିବ ବଲାଙ୍ଗୀର ପୋଲିସ ଓ ବିଭିନ୍ନ ଯେଉଁ ଛାନଭିନ ରହିଛି, ସିନ୍ ରିକ୍ରିଏସନ୍ର ଯେଉଁ କଥା କୁହାଯାଉଥିଲା ତାହା ମଧ୍ୟ କରାଯାଇପାରେ। ତେବେ ଘଟଣାରେ ଯେତେବେଳେ ୱେଗନର କାର୍ର କଥା କୁହାଗଲା, କାର୍ରେ ହତ୍ୟା କଥା କୁହାଗଲା ଏବଂ ମାରିବା ପରେ ପୋତିବା ପୋଡ଼ିବା କଥା କୁହାଗଲା, ସେ ସମସ୍ତ ଘଟଣାକୁ ରିକ୍ରିଏସନ୍ କରିପାରେ ବଲାଙ୍ଗୀର ପୋଲିସ। ତାଙ୍କୁ ରିମାଣ୍ଡରେ ଆଣିବା ପରେ ସେଠାକୁ ନେଇ କିଭଳି ଭାବରେ ସେ କରିଥିଲେ, ତ ନିହାତି ଭାବରେ ଏ ଘଟଣାରେ ସେ ଡ୍ରାଇଭର ଜଣକ କିଏ ପରବର୍ତ୍ତୀ ସମୟରେ ସାମ୍ନାକୁ ନିହାତି ଭାବରେ ତାଙ୍କ ନାଁ ଏବଂ ସେ କେଉଁ ଗାଡ଼ିର ଡ୍ରାଇଭର ତାହା ଜଣା ସ୍ପଷ୍ଟୀକରଣ ରହିବ। ଯେହେତୁ ଡିଆଇଜି କହିଛନ୍ତି ତଦନ୍ତ ଭିତରେ କିଛି ବାଧା ଉପୁଜିବ ଯଦି ସମସ୍ତ କଥା କୁହାଯାଏ, ତେବେ ତାକୁ ଆଧାର କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଯେ ସେ ଗୋବିନ୍ଦ ସାହୁ ମାରିଥିଲେ, ଏଭଳି ଭାବରେ ମାରିଥିଲେ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ବାକି ସବୁ ତଦନ୍ତ ପରିସରଭୁକ୍ତରେ ରହିଛି ବୋଲି ଡିଆଇଜିଙ୍କ ସୂଚନା। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ କଲେଜ ରହିଛି, କଲେଜର ଯେଉଁ ୱାଚର ରହିଥିଲେ, ଯେତେବେଳେ ସୂଚନା ଦେଲେ ଯେ ସେଠାରେ କିଛି କାମ ଚାଲିଥିଲା, ସେ ସୂଚନା କାହାକୁ ଦେଇଥିଲେ? ଯେତେବେଳେ ପଚରାଗଲା ପୋଲିସ, କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ମିଳିତ ଭାବରେ ଯାଇଥିଲେ, ସେଠାରେ ପଚରା ଯାଇଥିଲା କ'ଣ ସବୁ ଘଟଣା ହେଇଥିଲା। ସେ ଜାଗାରେ ରହିଥିଲେ ଜେସିବି ଡ୍ରାଇଭରଙ୍କୁ ଡକାଯାଇଥିଲା। ଜେସିବି ଡ୍ରାଇଭର ସେ ଗାତ ଖୋଲିଥିଲେ ଓ ସେ ଭିତରୁ ମିଳିଥିଲା କଙ୍କାଳ, ପାଉଁଜି ଏବଂ କିଛି କପଡ଼ା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ କି? ଯାହା କୁହାଯାଉଛି ଯେ ଗୋଟେ ଦିଗରେ ଗୋବିନ୍ଦଙ୍କ ନେଇ ମମିତାଙ୍କ ସହିତ କ'ଣ ଥିଲା ସମ୍ପର୍କ, ସେ ଯେଉଁ କୁହାଯାଉଛି ତାଙ୍କ ନାଁରେ କିଛି ଇଲିଗେସନ୍ ଥିଲା, ଯାହାକୁ ସେ ପର୍ଦ୍ଦାଫାଶ କରିଦେବା ଭୟରେ ପ୍ରି ପ୍ଲାନିଂ କରିକିରି ତାଙ୍କୁ ମର୍ଡ଼ର କରିଛନ୍ତି। ଆଉ ଗୋଟେ ଦିଗ କଙ୍କାଳ ସେ ମମିତାଙ୍କର ନା ଆଉ କାହାର, ତାହା ମଧ୍ୟ ଏବେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଯାହା ସମସ୍ତ ଘଟଣାକୁ ସାମ୍ନାକୁ ଆଣିବାକୁ ହେଲେ ଡିଏନ୍ଏ ରିପୋର୍ଟ ଏବଂ ବାକି ଯେଉଁ ରହିଛନ୍ତି ଏ ଘଟଣାରେ କାହା କାହା ସମ୍ପୃକ୍ତି ରହିଛି, ସମସ୍ତଙ୍କ କଥା ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଏ ଘଟଣାର ରହସ୍ୟ ଖୋଲିପାରିବନି। କେବଳ ଗୋଟିଏ ଜିନିଷ ପରଦା ସାମ୍ନାକୁ ଆସିଛି, ଗୋବିନ୍ଦ ହିଁ ମାରିଥିଲେ ଏବଂ ସେ ଗାଡ଼ି ଭିତରେ ମାରିଥିଲେ।
ବିଲକୁଲ ଗୋବିନ୍ଦ ହିଁ ହତ୍ୟା କରିଛନ୍ତି, ଗାଡ଼ି ଭିତରେ ହିଁ ହତ୍ୟା କରିଛନ୍ତି। ଏ ନେଇକି ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଡ୍ରାଇଭରଙ୍କୁ ବିଷୟରେ ପୋଲିସ ବିଶେଷ କିଛି କହିନାହିଁ, କାରଣ ତାଙ୍କ ନିକଟରୁ ଆହୁରି ଅନେକ କିଛି ତଥ୍ୟ ଓଗାଳିବା ବାକି ଅଛି ପୋଲିସର। ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଅପେକ୍ଷା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାର। ଗୁଣମଣି, ବାହାରେ କ'ଣ ଚର୍ଚ୍ଚା, ବାହାର ଲୋକେ କ'ଣ କହୁଛନ୍ତି କିମ୍ବା ସେ ବିଷୟରେ ଆପଣଙ୍କ କାନରେ କିଛି ପଡ଼ିଛି କି?
ଦେଖନ୍ତୁ, ପୂର୍ବରୁ ମୁଁ ଯେମିତି କହୁଥିଲି ଯେ ଡିଆଇଜି ଯାହା ପ୍ରେସମିଟରେ କହିଲେ ଯେ ଏହା ଏକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ପୂର୍ବରୁ ଆପଣ ଟିକେ ମନେ ପକାନ୍ତୁ ଯେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କ ବାପା ମଧ୍ୟ ଗଣମାଧ୍ୟମରେ ବୟାନ ଦେଇଥିଲେ, ମୃତ ମମିତାଙ୍କ ବାପା, ସେ କହିଥିଲେ ଯେ କଲେଜରେ ଶାରୀରିକ ସମ୍ପର୍କ ରଖାଯାଉଛି। ତ କିଛି ନା କିଛି ପରିବାର ଲୋକେ ବି ଆଭାସ ପାଇଥିଲେ। ଯେହେତୁ ମମିତାଙ୍କ ସହିତ ତାଙ୍କର ଆଉ ନିଖୋଜ ପରେ ଯୋଗାଯୋଗ ହେଇନି, ନିଶ୍ଚିତ ଭାବେ ୟା ପୂର୍ବରୁ ମମିତା କିଛି ଘରେ କହିଥିବେ ଯାହା ପରିବାର ଲୋକେ ଆମକୁ ଲୁଚଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏଠୁ ଅନୁମାନ କରିପାରିବା ଯେ ସେଇ କଲେଜରେ ଅନୈତିକ କାର୍ଯ୍ୟ ଚାଲୁଥିଲା, ଯାହାକୁ ନମିତା ଜାଣିଥିଲେ, ପରିବାର ଲୋକ ସହିତ ତାହା ଜଣାଇଥିଲେ। ଏବଂ ଏଇ ଘଟଣା ଯେତେବେଳେ ଗୋବିନ୍ଦ ସାହୁଙ୍କ କାନରେ ପହଞ୍ଚିଥିଲା ଯେ ମମିତା ବା କଲେଜ ଅଧ୍ୟକ୍ଷା ଘଟଣା ଜାଣିଛନ୍ତି, ସେ ଜଣେ ଶାନ୍ତ, ଶିଷ୍ଟ, ଭଦ୍ର ଏବଂ ନମ୍ର ଯୁବତୀ, ସେ ବାହାରେ ଡିସକ୍ଲୋଜ କରିଦେବାର ସମ୍ଭାବନା ଅଛି, ତେଣୁ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଉ। ତ ଏଇ ଜିନିଷ ଏକ ସୁଚିନ୍ତିତ ହତ୍ୟାକାଣ୍ଡ, କାହିଁକି ନା ଯଦି ଆପଣ ଦେଖିବେ ଯେ ଏତେ ବଡ କାଣ୍ଡ ଘଟେଇବା ପାଇଁ, ଏତେ ବଡ କାଣ୍ଡ କରିବା ପାଇଁ ଜଣେ ଗୋଟିଏ ବ୍ୟକ୍ତି କଦାପି ଯଥେଷ୍ଟ ନୁହଁ।
ଏଥିପାଇଁ ଅନେକ ବ୍ୟକ୍ତିଙ୍କର ସହଯୋଗ ଆବଶ୍ୟକତା ଅଛି। ଗୋଟିଏ କଥା ଆପଣ ଏଠି ଦେଖନ୍ତୁ, ଯେତେବେଳେ ପୋଲିସ ହେଫାଜତରୁ ସେ ଫେରାର ହେଇଥିଲେ, ଏପର୍ଯ୍ୟନ୍ତ ପୋଲିସ ହେଫାଜତରୁ ଫେରାର ହେଇଛନ୍ତି ମାନେ ପୋଲିସ ଏତିକି ବୁଝିଦେବା ଦରକାର ଯେ ପୋଲିସର କୋଉଠି ନା କୋଉଠି ଲାକୁନା ଅଛି ଏବଂ ଯୋଉମାନେ ଦାୟିତ୍ୱରେ ସେତେବେଳେ ଥିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ ନିଆଗଲା, କାହିଁକି ପୋଲିସ ବିଭାଗ ସେମାନଙ୍କୁ ଘଣ୍ଟ ଘୋଡଉଛି। ଅନ୍ୟପକ୍ଷରେ ଦେଖନ୍ତୁ, ଯେତେବେଳେ ଫେରାର ହେଲେ ସେ ଯାଇକି ଆଖୁ କିଆରୀରେ ଲୁଚିଥିଲେ। ଆଖୁ କିଆରୀରେ କଣ ଆଖୁପତ୍ର ଖାଉଥିଲେ ନା ଘାସ ଖାଉଥିଲେ? ଗୋବିନ୍ଦ ନିଶ୍ଚିତ ଭାବରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତ ତାଙ୍କୁ କିଏ ସେଠି ଖାଦ୍ୟ ଯୋଗାଉଥିଲା, କାହିଁକି ଯୋଗାଉଥିଲା? ସାମାନ୍ୟ ପ୍ରଶ୍ନ ଟିକେ ପଚାରି ପାରିଲେନି ଯେ ଆପଣ କାହିଁକି ଆଖୁ କିଆରୀରେ ପଶିଛନ୍ତି ବା ଆଖୁ କିଆରୀରେ ଲୁଚିଛନ୍ତି। ଜଣେ ଏତେ ବଡ ଲୋକ, ଜଣେ ନାଁ କରା ଲୋକ, ଠିକାଦାର, ସ୍କୁଲ ଅଧ୍ୟକ୍ଷ, ଜଣେ ପ୍ରତିପତ୍ତିଶାଳୀ ବିତ୍ତଶାଳୀ ଲୋକ, ସେଇଭଳିଆ ଲୋକ ଜଣେ ଆଖୁ କିଆରୀରେ ପଶିବେ ତ ନିଶ୍ଚିତ ଭାବରେ ଆଖୁ କିଆରୀରେ ଲୁଚେଇବା ପାଇଁ ମଧ୍ୟ କିଛି ଜଣଙ୍କର ହାତ ଅଛି। ଯେତେବେଳେ ପୋଲିସ ବାରାକରୁ ଫେରାର ହେଲେ ତାଙ୍କର ଗୋଡରେ ଷ୍ଟିଲ ରଡ ଲାଗିଛି, ଭିତରେ ତାଙ୍କର ଅପରେସନ ହେଇଛି, ଏତେ ଦୂର ଦୌଡ଼ିକି ଯିବା ସମ୍ଭବପର ନୁହେଁ। ପୂର୍ବରୁ ମଧ୍ୟ ପ୍ଲାନ ହେଇଛି, ତାଙ୍କୁ କିଏ ଗୋଟେ ଆସିକି ଜଗିଛି, ବାଇକରେ କିମ୍ବା କାରରେ ବସେଇକି ନେଇକି ପଳେଇଛି। ତ ଏ ଘଟଣା ଦେଖନ୍ତୁ ଯେ ଏ ଘଟଣାରେ ଯେମିତି ଟିକେ ହାଇଦର କଥା ମନେ ପକାନ୍ତୁ, ହାଇଦର ସମୟରେ ଯେମିତି ବିରିୟାନୀ କହିକି ହାଇଦର ଚମ୍ପଟ ମାରିଥିଲା, ସେଭଳିଆ ବ୍ୟାରେକରେ ବିଦ୍ୟୁତ କାଟ ହେଇଛି, ଫେରାର ମାରିଛନ୍ତି। ତ ଏ ଘଟଣା କୋଉଠି ନା କୋଉଠି ଘଟେଇ ଦିଆଯାଇଛି ଏବଂ ସୁଚିନ୍ତିତ ହିସାବରେ ଘଟେଇ ଦିଆଯାଇଛି। ତ କଥା ହେଉଛି ଯେ ଆଖୁ କିଆରୀରେ ତାଙ୍କୁ ଲୁଚେଇଥିଲା କିଏ, ଆଖୁ କିଆରୀକୁ ତାଙ୍କୁ ଖାଦ୍ୟ ପଠଉଥିଲା କିଏ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁ, ସେଇଠୁ ଜଣା ପଡିବ ଯେ ଗୋବିନ୍ଦ କାହିଁକି ଆଖୁ କିଆରୀକୁ ଆସିଥିଲେ ଏବଂ ସେମାନଙ୍କୁ କେଉଁମାନେ ସେଠି ଲୁଚେଇଥିଲେ। ଏଇ ତ ଗଲା ଅନ୍ୟ ସହଯୋଗୀଙ୍କର କଥା। କାର୍ଡବୋର୍ଡ କେଉଁଠି ପାଇଲେ, ଟାୟାର ଦୋକାନରୁ ଟାୟାର କେମିତି ଆଣିଲେ, ତାଙ୍କୁ ଇଏ ତ ନିଜେ ବୋହିକି ଆଣିନଥିବେ, ଏତେ ଯୋଗ ଟାୟାର କି ତାକୁ ହାତରେ ଠେଲି ଠେଲି ଆଣିନଥିବେ, କୌଣସି ଗାଡିର ସହାୟତା ନେଇଥିବେ ଟାୟାର ଆଣିବା ପାଇଁ। ତ ସେଇ ଗାଡି ଚଲାଉଥିଲା କିଏ, ମମିତା ସହିତ ଯିବା ସମୟରେ ଗାଡି ଚଲାଉଥିଲା କିଏ, ଜେସିବି ଡ୍ରାଇଭର କିଏ, ନାଇଟ୍ ୱାଚର କାହିଁକି କାହାକୁ କହିଥିଲେ, ଯେମିତି ଆମର ନୂତନ କହୁଥିଲେ ସହଯୋଗୀ ଯେ ନାଇଟ୍ ୱାଚର କାହାକୁ ଜଣେଇଥିଲେ କିଛି କାର୍ଯ୍ୟ ଚାଲିଛି ବୋଲି। ଏ ଘଟଣାରେ ଦେଖନ୍ତୁ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, ଯାହାଙ୍କ ପାଖରେ ହୁଏତ ପୋଲିସ ପହଞ୍ଚି ପାରିନି କିମ୍ବା ପହଞ୍ଚିଛି ଗଣମାଧ୍ୟମକୁ ସୂଚନା ଦେଉନି, କାଳେ ତଦନ୍ତ ବାଟବଣା ହେବ କିମ୍ବା ତଦନ୍ତରେ ବାଧା ସୃଷ୍ଟି ହେବ। ଆମେ ମଧ୍ୟ ଆଶା କରିବା ଯେ ପୋଲିସର ତଦନ୍ତରେ ବାଧା ସୃଷ୍ଟି ନ ହେଉ, ଦୋଷୀ ଦଣ୍ଡ ପାଉ, ଉପଯୁକ୍ତ ନ୍ୟାୟ ମିଳୁ, ତଦନ୍ତ ସଫଳ ହେଉ। କିନ୍ତୁ ତା ବୋଲି ଏହା ନୁହଁ ଯେ ପୋଲିସର ତଦନ୍ତର ଦିଗ ବାଟବଣା ହେଉ। ଏ ତମାମ ଦିଗ ଉପରେ ତ ନଜର ରହିବ। କିନ୍ତୁ ଯଦି କୋର୍ଟ ପରିସରର ଦୃଶ୍ୟ କହିବା, ବର୍ତ୍ତମାନ ମଧ୍ୟ ବିଚାର ଚାଲିଛି ଏବଂ ଯୁକ୍ତି କରୁଛନ୍ତି ଓକିଲ। ଭିତରକୁ ଯେହେତୁ କାହାକୁ ଛଡା ଯାଉନାହିଁ, ପୁରାପୁରି ସୁରକ୍ଷା ବଳୟ ମଧ୍ୟରେ ରହିଛି ବଙ୍ଗୋମୁଣ୍ଡାର ଜେଏମଏଫସି କୋର୍ଟ। ବାହାରିଲା ପରେ ଗୋଟିଏ କଥା ସ୍ପଷ୍ଟ ହେବ, ଆମେ ଓକିଲଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଯେ ଘଟଣା ର କଣ ଯୁକ୍ତି ବାଢିଥିଲେ ଓକିଲ, ତାଙ୍କର ପ୍ରତିପକ୍ଷ ଓକିଲ କଣ କହିଥିଲେ ଏବଂ ଏ ଜିନିଷରେ କେତେ ଦିନିଆ ରିମାଣ୍ଡ ମିଳିଲା, କେତେ ଦିନିଆ ହାଜତକୁ ପଠାଗଲା, ତମାମ ଜିନିଷ ସାମ୍ନାକୁ ଆସିବ। ତାଙ୍କ ନାଁରେ କଣ କଣ ଦଫା ଲଗେଇଛି ପୁଲିସ ଏବଂ ପ୍ରମାଣ କଣ ଅଛି ପୋଲିସ ପାଖରେ, ତମାମ ଜିନିଷ ଆମେ ଓକିଲଙ୍କଠୁ ପଚାରିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରୋଗଙ୍କର ରାଗରୁଷା ରହିଛି, ରାଗରୁଷା ଏପର୍ଯ୍ୟନ୍ତ ଥଣ୍ଡା ହେଇନାହିଁ। ଲୋକେ ଆଜି ବି ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘେରିକି ରହିଛନ୍ତି, ଗୋବିନ୍ଦ କେତେବେଳେ ବାହାରିବ, ଲୋକେ ପୁଣି ହୋହାଲ୍ଲା କରିବେ ଏବଂ ରାଗ ସୁଝେଇବେ। ବର୍ତ୍ତମାନ ସିଚୁଏସନ ରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି, ସୁରକ୍ଷାକୁ କଡାକଡି କରାଯାଇଛି। ପୂର୍ବରୁ ଯେହେତୁ ଥରେ ଫେରାର ହେଇସାରିଛି ଗୋବିନ୍ଦ, ତ ପୋଲିସର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ କେମିତି କଡାକଡି କରାଯାଉ, ଫେରାର ଆଉ ଥରେ ହେଇ ନପାରୁ। କାହିଁକି ନା ଦେଖନ୍ତୁ ଏଇ ଘଟଣାରେ ଅନେକ ଅଭିଯୁକ୍ତ ଆଜି ବି ଅଛନ୍ତି ଯୋଉମାନଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ କେତେ ଜଣଙ୍କୁ ଅଟକ ରଖିଛି, କୋଉଠି ଅଟକ ରଖିଛି।
ବିଲକୁଲ ବିଲକୁଲ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ପରବର୍ତ୍ତୀ କଥା ପୋଲିସ କ'ଣ ରଖୁଛି ଏବଂ କୋର୍ଟରୁ କ'ଣ ସୂଚନା ଆସୁଛି, କେତେ ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁକୁ ପୋଲିସ ନେଉଛି, ଏସବୁ ଉପରେ ନଜର ରହିବ ଏବଂ ସେପଟେ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ନୂତନ ଏବଂ ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।